ତରଭା ଗାଁରେ ସଲମନ ରାଉତଙ୍କ ହତ୍ୟା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦଳୀୟ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ବନ୍ଦ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୋଲିସ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ର ପାଣି ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନେକ ଦଳୀୟ କର୍ମୀଙ୍କୁ ଅଟକ ରଖିଛି। ଏହି ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତରଭାରେ ଏବେ ବି ଉତ୍ତେଜନା ଲାଗି ରହିଛି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ 144 ଧାରାକୁ ବଳବତ୍ତର ରଖାଯାଇଛି। ଶାନ୍ତି ବଜାୟ ରଖିବାକୁ ସେଠାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କୁ ଗତକାଲିଠାରୁ ଢେଙ୍କାନାଳ ପୋଲିସ ଗିରଫ କରିସାରିଛି। ସେ ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସର ଜଣେ ଯବାନ। କେନ୍ଦୁଝରରେ ସେ ନିଯୁକ୍ତି ପାଇଛନ୍ତି। ସଲମନ ଓ ବ୍ୟୋମକେଶଙ୍କ ପରିବାର ମଧ୍ୟରେ ଦୀର୍ଘଦିନରୁ ଶତ୍ରୁତା ରହିଥିଲା। ଶନିବାର ଏହା ଉଗ୍ର ରୂପ ଧାରଣ କରିଥିଲା। ପୋଷ୍ଟର ମରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରେ ବ୍ୟୋମକେଶ ପଏଣ୍ଟ ବ୍ଲାଙ୍କରେ ସଲମନଙ୍କ ଛାତିରେ ଗୁଳି ଚଲାଇଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ, ସଲମନ ଜଣେ ଟ୍ୟାକ୍ସି ଚାଳକ ଥିଲେ। ସେ ବିଜେପିର ଜଣେ କର୍ମୀ ମଧ୍ୟ ଥିଲେ। ତେଣୁ ଗତକାଲି ଭୁବନେଶ୍ୱରର ରାମ ମନ୍ଦିର ଛକରେ ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେପି ନେତା ଓ କର୍ମୀ ବି ସାମିଲ ହୋଇଥିଲେ।
ଯେଉଁ ହତ୍ୟାକାଣ୍ଡ ହେଲା, ସେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଉପଯୁକ୍ତ ଶାସ୍ତି ମିଳୁ ଦୋଷୀକି, ସେଥିପାଇଁ ଆଜିର ବନ୍ଦ ଡାକରା ଦିଆଯାଇଥିଲା।
ଦେଖନ୍ତୁ, ପରଦିନ ରାତିରେ ଯେଉଁ ଘଟଣା ଘଟିଲା, ବିଜେଡ଼ିର ସଦର ବ୍ଲକର ଉପାଧ୍ୟକ୍ଷ ନିଜେ, ସେଠିକାର ବିଜେଡ଼ିର ସରପଞ୍ଚ ଏବଂ ତାଙ୍କର ପରିବାର ସଦସ୍ୟ, ତାଙ୍କ ପୁତୁରା ସମସ୍ତେ ମିଶିକି ଭାରତୀୟ ଜନତା ପାର୍ଟିର ଜଣେ କର୍ମୀକୁ ଯେଭଳି ଗୁଳି ମାରିକି ହତ୍ୟା କଲେ, ତା ଢେଙ୍କାନାଳ ଇତିହାସ, ରାଜନୀତିକ ଇତିହାସରେ କେବେ ହେଇନଥିଲା। ଢେଙ୍କାନାଳ ଏକ ଶାନ୍ତିପ୍ରିୟ ଅଞ୍ଚଳ ଆଉ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। କିନ୍ତୁ ଢେଙ୍କାନାଳରେ ଯେଉଁଭଳି ବିଜେଡ଼ି ଗୁଣ୍ଡାରାଜ କରିଛି, ଏଥିରୁ ତାଙ୍କର ହତୋତ୍ସାହିତ ପ୍ରମାଣିତ ହେଉଛି ଏବଂ ନବୀନ ପଟ୍ଟନାୟକ ସରକାରରେ କିଭଳି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ବିଜେପି ତରଫରୁ ବନ୍ଦ ଯେଉଁ ଡାକରା ଦିଆଯାଇଥିଲା, ଆମେ ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛୁ। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବିଭିନ୍ନ ଛକ ଜାଗାରେ ଏନ୍ଏଚ୍ରେ ଲୋକ ଦିଆହେଇଥିଲା। କିଛି ସମୟ ପାଇଁ ଆପଣଙ୍କ ରାସ୍ତା ଅବରୋଧ ହେଇଥିଲା। ଆମେ ବର୍ତ୍ତମାନ କିଛି ଲୋକଙ୍କୁ ଗିରଫ କରିଛୁ ଏବଂ ରାସ୍ତା ଆପଣଙ୍କ ଏନ୍ଏଚ୍ ବର୍ତ୍ତମାନ ସ୍ୱାଭାବିକ ତାର ଗାଡ଼ି ଚଳାଚଳ ଆରମ୍ଭ ହେଲା।
ଢେଙ୍କାନାଳରୁ ଦୀପକ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।